ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ସବ୍ ଷ୍ଟଡିକୁ ସ୍ୱାଗତ ଜଣାଉଛି। ମୋ ନାମ ଅନିଲ କୁମାର ପ୍ରଧାନ। ଏହି ଭିଡ଼ିଓଟି ବିଦ୍ୟାଳୟର ଶିକ୍ଷାରତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଦେଶ୍ୟ ରଖି ପ୍ରସ୍ତୁତ କରାଯାଇଛି। ଏହି ଭିଡ଼ିଓରେ ଅନେକ ଗୁଡ଼ିଏ ଟେବୁଲ, ସାରଣୀ, ତଥ୍ୟ, ଚିତ୍ର, ମାନଚିତ୍ର ଦିଆଯାଇଛି, ଯାହା ଶିକ୍ଷାର୍ଥୀମାନଙ୍କର ଶିକ୍ଷା ଅର୍ଜନରେ ସହାୟକ ହେବ ବୋଲି ଆଶା କରୁଛି। ଏହି ଭିଡ଼ିଓଟିର ପ୍ରଥମଠାରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଜି ଆମେ ଏକ ନୂଆ ଭିଡ଼ିଓ ନେଇ ଆଣିଛୁ, ତାହା ବର୍ତ୍ତମାନ ଆଲୋଚନା କରିବା।
ଭିଡ଼ିଓଟି ଆରମ୍ଭ କରିବା। ଆଜି ଦଶମ ଶ୍ରେଣୀ ସାମାଜିକ ଶିକ୍ଷା ବହିର ଅଧ୍ୟାୟ 1, ପାଠଟିର ନାମ ଭାରତ ଭୌଗୋଳିକ ସ୍ୱରୂପ, ପାର୍ଟ 4 ବିଷୟରେ ଏହି ଭିଡ଼ିଓରେ ଅଧ୍ୟୟନ କରିବା। ଆମେ ଜାଣିଛନ୍ତି ଯେ ଭାରତକୁ 6 ଗୋଟି ଭୌଗୋଳିକ ସ୍ୱରୂପରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ହିମାଳୟ, ଗାଙ୍ଗେୟ ସିନ୍ଧୁ ସମତଳ ଭୂମି ଓ ଥର ମରୁଭୂମି ବିଷୟରେ ପୂର୍ବ ଭିଡ଼ିଓ ଗୁଡ଼ାକରେ ଅଧ୍ୟୟନ କରିଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ଉପଦ୍ୱୀପୀୟ ମାଳଭୂମି ବିଷୟରେ ଅଧ୍ୟୟନ କରିବା। ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ଏଗୁଡ଼ିକ ହେଲା ମାଳଭୂମିର ଅଂଶବିଶେଷ। ଏହି ପାହାଡ଼ିଆ ଅଞ୍ଚଳର ଉଚ୍ଚତା ହାରାହାରି 2000 ମିଟର। ଭାରତ ମାନଚିତ୍ରରେ ଯୋଉ ଦେଖୁଛ, ଏ ଧୂସର ବର୍ଣ୍ଣର ଅଞ୍ଚଳଟି ହେଲା ମାଳଭୂମି। ଏହାକୁ ଉପଦ୍ୱୀପୀୟ ମାଳଭୂମି ମଧ୍ୟ କୁହାଯାଏ। କାରଣ କଣ? ଆମେ ଜାଣିଛନ୍ତି ଉପଦ୍ୱୀପ କାହାକୁ କୁହାଯାଏ ନା, ଯେଉଁ ଭୂଭାଗର ତିନି ପଟେ ଜଳ ଥିବ, ଅର୍ଥାତ୍ ପୂର୍ବରେ ବଙ୍ଗୋପସାଗର, ପଶ୍ଚିମ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର, ସେଇ ଭୂମିକୁ ଆମେ କହିବା ଉପଦ୍ୱୀପ। କିନ୍ତୁ ଏଇଠି କଣ ହେଇଛି? ଭାରତ ମାଳଭୂମିର ତିନି ପଟେ ଜଳଭାଗ ଥିବା ଯୋଗୁଁ ଏହି ଭାରତ ମାଳଭୂମିକୁ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଗଲା। ହେଲେ ଆଜିର ଆମର ଆଲୋଚନାର ବିଷୟ ହେଲା ଉପଦ୍ୱୀପୀୟ ମାଳଭୂମି, କେନ୍ଦ୍ରୀୟ ଉଚ୍ଚଭୂମି, ଦକ୍ଷିଣାତ୍ୟ ମାଳଭୂମି, ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା ବିଷୟରେ ଆମେ ଏହି ଭିଡ଼ିଓରେ ଅଧ୍ୟୟନ କରିବା। ଉପଦ୍ୱୀପୀୟ ମାଳଭୂମି ବର୍ତ୍ତମାନ ଯୋଉ କହିଲି ତୁମକୁ, ତିନି ପଟେ ଜଳ ଓ ଏକ ପଟେ ସ୍ଥଳଭାଗ ଥିବାକୁ ଆମେ କହିବା ଉପଦ୍ୱୀପୀୟ ମାଳଭୂମି। ଏହି ଉପଦ୍ୱୀପୀୟ ମାଳଭୂମିଟି ଗାଙ୍ଗେୟ ସିନ୍ଧୁ ସମତଳ ଭୂମି, ମାନେ ଏଇ ଅଞ୍ଚଳଟା ଗାଙ୍ଗେୟ ସିନ୍ଧୁ ସମତଳ ଭୂମିର ଦକ୍ଷିଣରେ ଅବସ୍ଥିତ। ଏହା ମୁଖ୍ୟତଃ ସ୍ଫଟିକଯୁକ୍ତ ପୁରାତନ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଦ୍ୱାରା ଗଠନ ହୋଇଛି। ଏହା ଭାରତର ଅତି ପ୍ରାଚୀନ ଓ ବୃହତ୍ତମ ପ୍ରାକୃତିକ ଭୂଖଣ୍ଡ ଅଟେ। ବହୁ ପରିମାଣର ଧାତୁ ଓ ଅଧାତୁ ଖଣିଜ ସମ୍ବଳ ଭାରତୀୟ ମାଳଭୂମିରେ ଦେଖାଯାଏ। ଏହି ମାଳଭୂମିକୁ ପୂର୍ବରେ ପୂର୍ବଘାଟ ପର୍ବତମାଳା, ପଶ୍ଚିମରେ ପଶ୍ଚିମଘାଟ ପର୍ବତମାଳା, ଦକ୍ଷିଣରେ ନୀଳଗିରି ଓ କନ୍ୟାକୁମାରୀ ଏବଂ ଉତ୍ତରରେ କଣ ଅଛି? ଗାଙ୍ଗେୟ ସିନ୍ଧୁ ସମତଳ ଭୂମି ରହିଛି। ଉପଦ୍ୱୀପୀୟ ମାଳଭୂମିଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କେନ୍ଦ୍ରୀୟ ମାଳଭୂମି, ଅନ୍ୟଟା ହେଲା ଦକ୍ଷିଣାତ୍ୟ ମାଳଭୂମି। ନର୍ମଦା ନଦୀ ଏଇ ଦୁଇଟିର ସୀମା ନିର୍ଦ୍ଧାରଣ କରୁଛି। ନର୍ମଦା ନଦୀର ଉତ୍ତରକୁ କେନ୍ଦ୍ରୀୟ ମାଳଭୂମି ରହିଛି। ବର୍ତ୍ତମାନ ଦେଖିବା କେନ୍ଦ୍ରୀୟ ମାଳଭୂମି ବିଷୟରେ। କେନ୍ଦ୍ରୀୟ ମାଳଭୂମିର ପୂର୍ବରେ ଛୋଟନାଗପୁର, ପଶ୍ଚିମରେ ମାଳବା ମାଳଭୂମି, ଉତ୍ତରରେ ଗାଙ୍ଗେୟ ସମତଳ ଭୂମି ଏବଂ ଦକ୍ଷିଣରେ ବିନ୍ଧ୍ୟା ପର୍ବତ ରହିଛି। ବର୍ତ୍ତମାନ ମାନଚିତ୍ର ଦେଖ। ଏହି ନର୍ମଦା ନଦୀ ଯାହା କହିଲି କେନ୍ଦ୍ରୀୟ ମାଳଭୂମି ଓ ତଳେ ଥିବା ଦକ୍ଷିଣାତ୍ୟ ମାଳଭୂମିକୁ ଅଲଗା କରୁଛି। କେନ୍ଦ୍ରୀୟ ମାଳଭୂମିର ପୂର୍ବରେ ଛୋଟନାଗପୁର, ପଶ୍ଚିମରେ ମାଳବା ମାଳଭୂମି, ଉତ୍ତରରେ ଗାଙ୍ଗେୟ ସମତଳ ଭୂମି ଏବଂ ଦକ୍ଷିଣରେ ବିନ୍ଧ୍ୟା ପର୍ବତ ରହିଛି।
ଏହାର ଉତ୍ତର ଭାଗଟି କ୍ରମଶଃ ଗଙ୍ଗେ ସିନ୍ଧୁ ସମତଳ ଦିଗକୁ ଢଳି ହେଇ ରହିଛି, ଅର୍ଥାତ୍ ଗଡ଼ାଣିଆ ହେଇ ରହିଛି। ବର୍ତ୍ତମାନ ଦେଖିବା ଆମେ ଦାକ୍ଷିଣାତ୍ୟ ମାଳଭୂମି ସହ ଦେଖିବା। ଦକ୍ଷିଣାତ୍ୟ ମାଳଭୂମିର ପୂର୍ବରେ ପୂର୍ବଘାଟ ପର୍ବତମାଳା, ପଶ୍ଚିମରେ ପଶ୍ଚିମଘାଟ ପର୍ବତମାଳା, ଉତ୍ତରରେ ସାତପୁରା ପର୍ବତ ଏବଂ ଦକ୍ଷିଣରେ ନୀଳଗିରି ରହିଛି। ଏବେ ଏହା ନର୍ମଦା ନଦୀର ଦକ୍ଷିଣରେ ଅଛି। ଏହି ଦାକ୍ଷିଣାତ୍ୟ ମାଳଭୂମିର ଆକାର ହେଲା ତ୍ରିଭୁଜାକାର ଆକାର। ଏହାର ଉତ୍ତରରେ ସାତପୁରା ପର୍ବତମାଳା, ପୂର୍ବରେ ପୂର୍ବଘାଟ, ଦକ୍ଷିଣରେ ନୀଳଗିରି ଏବଂ ପଶ୍ଚିମରେ ପଶ୍ଚିମଘାଟ ପର୍ବତମାଳା ଏହାର ସୀମାରେ ରହିଛି। ଦାକ୍ଷିଣାତ୍ୟ ମାଳଭୂମିଟି ପଶ୍ଚିମରୁ ପୂର୍ବକୁ ଗଡ଼ାଣିଆ ହେଇ ଅଛି। ଏହା ଲାଭା ଉଦ୍ଗୀରଣ ଦ୍ୱାରା ଗଠନ ହେଇଛି, ତେଣୁ ଏହାର ଶିଳା ଆଗ୍ନେୟ ଶିଳା ଅଟେ। ଦେଖିଲେ ଆମେ ଏ କେତେକ ପାହାଡ଼ର ଶୃଙ୍ଗ ଗୁଡାକ ନାମ ଦିଆହେଇଛି ଏଠି। କେରଳର କାଡିମାମ ପାହାଡ଼ରେ ଆନେମୁଡି, ନୀଳଗିରିରେ ଓଟି ନାମକ ପାର୍ବତ୍ୟ ଶୃଙ୍ଗ ମଧ୍ୟ ଏଠି ରହିଛି, ଆମେ ଦେଖିପାରିଲେ। ବର୍ତ୍ତମାନ ହେଉଛି ଆମର ଦାକ୍ଷିଣାତ୍ୟ ମାଳଭୂମିର ଚିତ୍ରପଟ। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର। ବଙ୍ଗୋପସାଗର ଲାଗି ରହିଛି ପୂର୍ବ ଉପକୂଳ, ଆରବ ସାଗର ଲାଗି ରହିଛି ପଶ୍ଚିମ ଉପକୂଳ। ପୂର୍ବ ଉପକୂଳକୁ ଲାଗିଛି ପୂର୍ବଘାଟ ପର୍ବତମାଳା, ସେମିତି ପଶ୍ଚିମ ଉପକୂଳ ଲାଗିଛି ପଶ୍ଚିମଘାଟ ପର୍ବତମାଳା। ମଧ୍ୟଭାଗରେ ଆମର ଦାକ୍ଷିଣାତ୍ୟ ମାଳଭୂମି। ବୁଝିପାରିଲ? ବର୍ତ୍ତମାନ ଦେଖିବା ଆମେ ପୂର୍ବଘାଟ, ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା ମଧ୍ୟରେ ପାର୍ଥକ୍ୟ କଣ ବର୍ତ୍ତମାନ ଦେଖିବା ଆମେ। ପଶ୍ଚିମ ଉପକୂଳରେ, ପଶ୍ଚିମ ଉପକୂଳ ଅର୍ଥାତ ଆରବ ସାଗର ପରେ ପରେ ଆମର ହେଲା କଣ ଉପକୂଳ ସମତଳ ଭୂମି, ତାକୁ ସମାନ୍ତରାଳ ଭାବରେ ଉପକୂଳ ସମତଳ ଭୂମିକୁ ସମାନ୍ତରାଳ ଭାବରେ ଗୁଜୁରାଟର ସଙ୍ଗନ୍ଦ ସହର ଠାରୁ ଆରମ୍ଭ କରି ଦକ୍ଷିଣରେ ତାମିଲନାଡୁର ଶେଷ ପର୍ଯ୍ୟନ୍ତ ଏହି ପଶ୍ଚିମଘାଟ ପର୍ବତ ବ୍ୟାପିଛି। ଏହି ପଶ୍ଚିମଘାଟ ପର୍ବତ ନିରବଚ୍ଛିନ୍ନ ଅଟେ, ଅର୍ଥାତ ଆର କେଉଁଠାରେ ଖଣ୍ଡ ବିଖଣ୍ଡ ହୋଇ ନାହିଁ। ପୂର୍ବଘାଟ ଅପେକ୍ଷା ଏହାର ଉଚ୍ଚତା ଅତି ଅଧିକ। ଏହାର ଦୈର୍ଘ୍ୟ 1600 କିଲୋମିଟର। ଗୁଡାଲୁରୁ, ତାମିଲନାଡୁର ଗୁଡାଲୁର ଠାରେ ଏହା ନୀଳଗିରି ସହ ଯୋଗ ଦେଇଛି। ଏହାର ହାରାହାରି ଉଚ୍ଚତା କେତେ ପିଲାମାନେ? 2000 ମିଟର। ଉଟି, ଯାହାକୁ ଆମେ ଉଦଗମଣ୍ଡଳ ମଧ୍ୟ କହନ୍ତି, ଉଟି ଏକ ଲୋକପ୍ରିୟ ଗ୍ରୀଷ୍ମ ନିବାସ ରୂପେ ନାମ ପାଇଛି। ଏହି ନୀଳଗିରିର ଉଚ୍ଚତମ ଶୃଙ୍ଗ ହେଲା ଦୋଦାବେଟ୍ଟା, ଯାହାର ଉଚ୍ଚତା 2637 ମିଟର। ଠିକ କେରଳର ଆନ୍ନାମଲେଇ ପାହାଡ଼ରେ ଆନାଇମୁଡି ନାମକ ଶୃଙ୍ଗ ରହିଛି, ଯାହାର ଉଚ୍ଚତା 2695 ମିଟର। ଏହା ଦକ୍ଷିଣ ଭାରତର ଉଚ୍ଚତମ ଶୃଙ୍ଗ ଅଟେ। ସେମିତି ପାଲାନି ତାମିଲନାଡୁ, କଡିମମ କେରଳର ଅନ୍ୟ କେତେକ ପାହାଡ଼ ମଧ୍ୟ ଏହି ପଶ୍ଚିମଘାଟ ପର୍ବତମାଳାରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଖିବା ପୂର୍ବଘାଟ ପର୍ବତମାଳା ବିଷୟରେ। ଉତ୍ତରରେ ମହାନଦୀ ଉପତ୍ୟକାରୁ ଆରମ୍ଭ କରି ଦକ୍ଷିଣରେ ନୀଳଗିରି ପର୍ଯ୍ୟନ୍ତ ଏହି ପୂର୍ବଘାଟ ପର୍ବତମାଳା ବ୍ୟାପି ରହିଛି। ଏହା ନିରବଚ୍ଛିନ୍ନ ନୁହେଁ, ଏହା ନଦୀ ଦ୍ୱାରା ବିଖଣ୍ଡିତ ହୋଇଛି। ପଶ୍ଚିମଘାଟ ଅପେକ୍ଷା ଏହା କମ ଉଚ୍ଚତା ବିଶିଷ୍ଟ। ଏହାର ଦୈର୍ଘ୍ୟ 1100 କିଲୋମିଟର। ଗୋଦାବରୀ, କୃଷ୍ଣା ଭଳି ନଦୀ ଗୁଡ଼ିକ ଏହି ପର୍ବତମାଳାକୁ ବିଖଣ୍ଡିତ କରିଛି। ଏହାର ହାରାହାରି ଉଚ୍ଚତା 900 ମିଟରରୁ କମ। ପୂର୍ବଘାଟର ଉଚ୍ଚତମ ପର୍ବତ ହେଲା ଆରାମା ପର୍ବତ। ଏହାର ଉଚ୍ଚତମ ଶୃଙ୍ଗ ହେଲା ଚିନ୍ତାପଲ୍ଲୀ, ବିଶାଖାପାଟଣା ଜିଲ୍ଲାର ଚିନ୍ତାପଲ୍ଲୀ, ଯାହାର ଉଚ୍ଚତା ହେଲା 1680 ମିଟର।
ଏହି ପୂର୍ବଘାଟ ପର୍ବତମାଳାର ଅନ୍ୟ କେତେକ ମୁଖ୍ୟ ପାହାଡ଼ ନାମ ହେଲା ନାଲାମାଲା, ୱେଲିକୋଣ୍ଡା, ପାଲକୋଣ୍ଡା ଓ ଶେଷାଚଳମ ହେଉଛି ଏହି ପୂର୍ବଘାଟର ଅନ୍ୟ କେତେକ ବଡ଼ ବଡ଼ ପାହାଡ଼। ପିଲାମାନେ, ପାର୍ଥକ୍ୟ ଲେଖିବା ସମୟରେ ଉଭୟ ଦୁଇ ପଟ ଲେଖିବା ଦ୍ୱାରା ଆମକୁ ଅତି ସହଜରେ ବୁଝିପାରିବା। ଉଚ୍ଚତା ବା ଦୈର୍ଘ୍ୟ ବା ଏଠି ଥିବା ଶୃଙ୍ଗ ଗୁଡ଼ିକ, ପାହାଡ଼ ଗୁଡ଼ିକ ସହଜରେ ଆମେ ପାରିଲେ ପାର୍ଥକ୍ୟ ଗୁଡ଼ାକ ଲେଖିବା ଦ୍ୱାରା ଆମକୁ ଭଲ ଭାବେ ଅର୍ଥ।
ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।